ଆଜିର ଆଧୁନିକ ଯୁଗରେ ନିଜର ଜନ୍ମଦିନ ପାଳନ କରିବାକୁ ହେଲେ କିଏ ହୋଟେଲ ତ କିଏ କେଉଁ ତୀର୍ଥସ୍ଥାନରେ ଯାଇ ନିଜର ଖୁସି ଜାହିର କରିଥାନ୍ତି। ହେଲେ ଜଣେ ପୋଲିସ ଅଫିସର ତଥା ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧିକାରିଣୀ ଶ୍ରୀମତୀ ମିନତୀ ବିଶ୍ୱାଳଙ୍କର ବଡ଼ ପୁଅର ଜନ୍ମଦିନ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଫଳରେ ଗରିବ ଅସହାୟମାନଙ୍କ ସହିତ ନିଜର ଖୁସି ଜାହିର କରି ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ଦୁଃଖ ସୁଖ ସୋସିଆଲ ସଂଗଠନର ସଭାପତି ଆକାଶ କୁମାର ନାୟକ ଓ ସାଥୀମାନଙ୍କ ମାଧ୍ୟମରେ 70ରୁ 80 ଜଣ ଗରିବ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିବା ସହ ସେମାନେ ଆଗାମୀ ଦିନରେ କିପରି ସୁରକ୍ଷିତ ରହିବେ ସେ ନେଇ ସେମାନଙ୍କର ଆଶୁ କାମନା କରିଥିଲେ। ତେଣୁ ଜଣେ ପୋଲିସ ଅଫିସରଙ୍କର ସମାଜ ପ୍ରତି ଏହିଭଳି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସଦରରୁ ମହେନ୍ଦ୍ର ନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ ଜଳଧର ମହାନ୍ତି, ଆମର ଗୋପବନ୍ଧୁ ଦୁଃଖ ସୁଖର ଜଣେ ସଦସ୍ୟ। ଆଜି 28/3/2021 ଆମର ଯେଉଁ IIC ଅଛନ୍ତି ମିନତୀ ଆମର ବିଶ୍ୱାଳ ମ୍ୟାଡ଼ାମ, ସିଏ ଆଜି ଆମର ଆକାଶ ଭାଇଙ୍କୁ ଯୋଗାଯୋଗ କରିଥିଲେ ଯେ କି ମୋର ପୁଅର ଜନ୍ମଦିନ, ତେଣୁ ମୁଁ ପୁଅଙ୍କ ଜନ୍ମଦିନରେ କିଛି ଅସହାୟ ଲୋକଙ୍କ ମାନେ ମୁହଁରେ ହସ ଫୁଟିବା ପାଇଁ କିଛି ଆଜି ଖାଦ୍ୟ ବଣ୍ଟନ କରିବି। ତେଣୁ ସେ ଆକାଶ ଭାଇଙ୍କୁ ଯୋଗାଯୋଗ କରିଥିଲେ। ଆମେ ଆଜି ଆକାଶ ଭାଇଙ୍କ ତତ୍ତ୍ୱାବଧାନରେ ପାଖାପାଖି ଆମର ବସଷ୍ଟାଣ୍ଡ, ରେଲୱେ ପରିସର, ଆମର ରେଲୱେ ପରିସର ଏବଂ ଆମର ଯେଉଁ ହସ୍ପିଟାଲ ଅଛି ସେଠି ଆମେ ଖାଦ୍ୟ ବଣ୍ଟନ କରିଥିଲୁ। ଆଜି ପାଖାପାଖି 70ରୁ 80 ଜଣଙ୍କ ପାଇଁ ସେ ଖାଦ୍ୟ ଆମକୁ କହିଥିଲେ ଯେ ଦେବା ପାଇଁ।
ମୁଁ ରାଜେଶ, ମୁଁ ଦୁଃଖ ସୁଖ ସାଥୀ ଟିମ୍ର ମେମ୍ବର। ତ ଆଜି ହେଉଛି ଆମର ଯେଉଁ ଖାଇବା ଦିଆ ଚାଲିଥିଲା, ତ ସେଟା ହେଉଛି ମିନତୀ ମ୍ୟାଡ଼ାମଙ୍କ ତାଙ୍କ ପୁଅର ବାର୍ଥଡେ ଥିଲା। ତ ମୁଁ ମ୍ୟାଡ଼ାମ ଯେଉଁ ଦୃଢ଼ ନିଷ୍ପତ୍ତି ନେଲେ, ତ ତା ପାଇଁ ମୁଁ ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଏତିକି କହୁଛି, ଭଗବାନ ତାଙ୍କୁ ସବୁବେଳେ, ତାଙ୍କ ଫ୍ୟାମିଲିକୁ ସବୁବେଳେ ଶାନ୍ତିରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ ଏବଂ ସିଏ ଯେମିତି ଆଜି ଗୋଟେ ଦୁଃଖୀ ରଖିଙ୍କ ସହିତ ଯେମିତି ଦୁଃଖଙ୍କ ସହିତ ସିଏ ସୁଖୀ ହେଲେ, ତାଙ୍କ ସମୟରେ ବି ସିଏ ତାଙ୍କ ଦୁଃଖ ସମୟରେ ବି ଭଗବାନ।
ଆଉ ଦୁଃଖ ସୁଖ ସାଥୀର ଯେଉଁ ଗୋପବନ୍ଧୁ ଦୁଃଖ ସୁଖ ସାଥୀର ମେମ୍ବର। ଆଉ ଆଜି ଯେଉଁ ମିନତୀ ମ୍ୟାଡ଼ାମ୍ ଯେଉଁ ଆମକୁ ଯେଉଁ ଗୋଟେ ଖାଦ୍ୟ ଯେଉଁ ଡୋନେଟ୍ କରିଛନ୍ତି, ସେଥିରେ ଆମେ ଆକାଶ ଭାଇ, ଆମେ ସମସ୍ତେ ଦୁଃଖ ସାଥୀର ପରିବାର, ଦୁଃଖ ସୁଖର ଯେଉଁ ପରିବାର ଆସିକି ଆମେ ଆଜି ଖାଦ୍ୟ ଡୋନେଟ୍ କରିଛେ। ଆଉ ଏମିତି ଯଦି ସମସ୍ତେ ଯେଉଁ ମହାନତା ଦେଖେଇବେ, ତାହେଲେ ବହୁତ ଯେଉଁ ଆମର ଯେଉଁ ଷ୍ଟେସନରେ କି ରାସ୍ତା କଡ଼ରେ ବ୍ରିଜରେ ଯେଉଁ ଗରିବ ଅସହାୟ ଲୋକମାନେ ଯେଉଁ ନ ଖାଇ ଯେଉଁ ଉପାସରେ ଭୋକରେ ଯେଉଁ ଅଛନ୍ତି, ତାଙ୍କ ଭୋକ ଯାହା ପେଟ ପୁରି ପାରିବ। ଏଇଟା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। କି ଆଉ ଗୋଟେ ସମସ୍ତଙ୍କୁ ମୋର ଯେଉଁ ପୁରା ରାଜ୍ୟବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ବାଲେଶ୍ୱରବାସୀଙ୍କୁ ଗୋଟେ ଏତିକି ଅନୁରୋଧ କି ଆମେ ଯେଉଁ ଜନ୍ମଦିନ ପାଳନ କରୁଛେ କି କିଛି ବି ଗୋଟେ ପ୍ରୋଗ୍ରାମ ଗୋଟେ କିଛି ବି ଆରେଞ୍ଜ କରୁଛେ, ପାଳନ କରୁଛେ, କିଛି ବି ଆମେ ଯଦି ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିପାରିବା, ତାଙ୍କୁ ଗୋଟେ ଓଳି ଖାଇବାକୁ ଦେଇପାରିବା ଦିନରେ, ତାହେଲେ ମହାନତା ଦେଖେଇପାରିବା।